ଶେଷ କାଳରେ ଏପରି ଲୋକମାନେ ଥିବେ ପୁଣି ଯେଉଁମାନେ ପବିତ୍ର ଆତ୍ମା ପାଇବେ ବି ନାହିଁ, ପବିତ୍ର ଆତ୍ମାକୁ ଜାଣିବେ ବି ନାହିଁ। ତେଣୁକରି କମ୍ପ୍ଲିଟଲି ପୁରା କା ପୁରା ସେମାନେ ଆତ୍ମା ବିହୀନ ହେବେ। ଆଉ ଯେତେବେଳେ ଏମାନେ ଆତ୍ମା ବିହୀନ ହେବେ, ତ ସେମାନଙ୍କ ଠାରେ ଥିବା କ୍ୱାଲିଟି କେମିତି ଥିବ? ତଳରୁ ଉପରକୁ ଯିବେ। ସେମାନଙ୍କର କ୍ୱାଲିଟି ଥିବ ନମ୍ବର 1, ସାଂସାରିକ ମନ ହେବେ, ସେମାନେ ଦଳଭେଦ ସୃଷ୍ଟି କରିବେ, ସେମାନେ ପରିହାସ କରିବେ, ସେମାନେ କୁଅଭିଳାଷ ଅନୁସାରେ, ଆପଣା କୁଅଭିଳାଷ ଅନୁସାରେ ଚାଳିତ ହେବେ। ଦେଖିଲେ, ଉପରୁ ତଳକୁ ଯିବେ ନହେଲେ କମ ସେ କମ। ଶେଷ କାଳରେ ଏପରି ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟିଆନ କି ଖ୍ରୀଷ୍ଟିଆନ ମାନଙ୍କର କଥା ଲେଖା ଅଛି, ଏପରିକି ଖ୍ରୀଷ୍ଟିଆନ ସାଂସାରିକ ନାମଧାରୀ ଖ୍ରୀଷ୍ଟିଆନ ଥିବେ ଯେଉଁମାନେ ନମ୍ବର 1 ଆପଣା କୁ ଅଭିଳାଷ ଅନୁସାରେ ଚାଳିତ, ଶରୀରରେ ବାହାରୁଥିବା ପ୍ରତ୍ୟେକ ମନ୍ଦ କାମନାକୁ ସପୋର୍ଟ କଲା ଭଳି ବାକ୍ୟ କାଢିକି ଦେଖେଇକି ଚାଲିବେ ଆଉ ଆପଣାର ସବୁ ଦୁର୍ବଳତାକୁ ଜଷ୍ଟିଫାଇ କରିବେ। ଏଟା କୁ ଅଭିଳାଷ ଅନୁସାରେ ଚାଳିତ, ନମ୍ବର 1। ନମ୍ବର 2, ଏମାନେ ପରିହାସକ, ସତ୍ୟ ଶିକ୍ଷାକୁ, ପ୍ରେରିତିକ ଶିକ୍ଷାକୁ, ପବିତ୍ରତା ଧାର୍ମିକତାର ଶିକ୍ଷାକୁ ଜୋକ୍ସ କରିକି ପରିହାସ କରିବେ, ମଜା କରିକି କହିଥିବେ, କହୁଥିବେ ଏପରି ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ପରିହାସକ। ନମ୍ବର 3, ଏମାନେ ଦଳ ଭେଦ ସୃଷ୍ଟି, ଏମାନଙ୍କ ଜାତି ଭେଦ ଥିବ, ଆଞ୍ଚଳିକ ଭେଦଭାବ ଥିବ, ଗ୍ରୁପିଜମ ଥିବ। ଏ ଆମର ଗ୍ରୁପ ଏଟା, ତମର ଏଟା, ତମର ଗ୍ରୁପ ଏଟା, ଆମର ଏଟା, ତମର ତମର, ଗ୍ରୁପିଜମ ଥିବ, ଦଳ ଭେଦ ସୃଷ୍ଟି କରିବେ। 4, ସାଂସାରିକ ମନା, ବାଇବେଲ କୋ ଆତ୍ମିକ ବିଷୟ, ସ୍ୱର୍ଗୀୟ ବିଷୟ, ପବିତ୍ରତା, ଧାର୍ମିକତା, ପରିତ୍ରାଣ ଏଇ ସବୁ ନଥିବ। ଖାଲି ପଇସା, ରୂପା, ସୁନା, ଧନ ସମ୍ପତ୍ତି। କହିଲେ ନା, ଚଙ୍ଗାଇ ଆଶିଷ ଆଶିଷ ଚଙ୍ଗା, କିଛି ନାହିଁ, ଏକ୍ସଟ୍ରା ନାହିଁ। ଯୀଶୁଙ୍କ ଠାରୁ କିଛି ଦରକାର ଏକ୍ସଟ୍ରା କାମ ନାହିଁ ଏମାନଙ୍କୁ। କାରଣ କଣ? ମାନେ ଏମାନେ ଆତ୍ମା ବିହୀନ ହେଇକି ଥିବେ। ତ ଏଥିରେ ସିମ୍ପଲ ଆପଣ ମାନେ ମାଇଣ୍ଡରେ ରଖନ୍ତୁ, ଯେଉଁମାନେ ପବିତ୍ର ଆତ୍ମାକୁ ମାନନ୍ତିନି, ପାଆନ୍ତିନି, ସେମାନଙ୍କର କ୍ୱାଲିଟି ସେଇଟା ଚାରିଟା ଡେଫିନେଟଲି ଥିବ। ଦେଖନ୍ତୁ ଆପଣମାନେ, ପବିତ୍ର ଆତ୍ମା ବିନା ଆପଣମାନେ ଆତ୍ମିକ ହେଇପାରିବେନି ଆଜ୍ଞା।